ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ କୋଟି କୋଟି ପ୍ରଣାମ ମଣିମା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ଜୀବନ ଧନ, କୋଟି ଓଡ଼ିଆଙ୍କର ପ୍ରାଣଧନ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଦୀଶ୍ୱର ଜଗଦୀଶ ଜଗଦାଧାର ଶ୍ରୀ ଜଗତରନାଥ ଜଗନ୍ନାଥ ବଡ଼ ଦେଉଳର ଗମ୍ଭୀରା ଛାଡ଼ି, ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି ଭକ୍ତ ଗହଣକୁ। ଆସି ବସିଯାଆନ୍ତି ସ୍ନାନ ମଣ୍ଡପରେ, ସ୍ନାନ ବେଦୀରେ। ରତ୍ନ ବେଦୀ ଛାଡ଼ି ଆସି ବସିଯାଆନ୍ତି ସ୍ନାନ ବେଦୀରେ। ସାଙ୍ଗରେ ବଡ଼ ଭାଇ ବଳଭଦ୍ରଜୀଉ, ମାତା ଭଉଣୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ସମସ୍ତଙ୍କୁ ସାଙ୍ଗରେ ଧରି ଆସି ବସିଯାଆନ୍ତି ସ୍ନାନ ବେଦୀ ଉପରେ। ସୁବର୍ଣ୍ଣ କୂଅରୁ 108 ଗରା ବେଦାଦି ମନ୍ତ୍ର ସହିତ ଶୁଦ୍ଧ ଜଳରେ ସ୍ନାନ କରନ୍ତି ମହାପ୍ରଭୁ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ତାପରେ ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି। କାହା ପାଇଁ ମହାପ୍ରଭୁଙ୍କର ଏତେ ସବୁ ଲୀଳା? ମହାପ୍ରଭୁ କ'ଣ ଚାହିଁଥିଲେ ଗମ୍ଭୀରା ଭିତରେ ସ୍ନାନ କରିପାରନ୍ତେନି? ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆଗ। ମହାପ୍ରଭୁ ଯେଉଁ ସ୍ନାନବେଦୀ ଅଛି ଶ୍ରୀମନ୍ଦିରରେ, ତାହା କେଉଁଠି ଅଛି? ତାହା ବଡ଼ ଦାଣ୍ଡରୁ ଆପଣ ସିଧାସଳଖ ଚାହିଁପାରିବେ ସ୍ନାନ ମଣ୍ଡପକୁ। ଆନନ୍ଦ ବଜାର ପାର୍ଶ୍ୱରେ ଅଛି ସ୍ନାନବେଦୀ, ଯାହାକି ସର୍ବସମ୍ମୁଖରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇପାରିବେ। ସେ ଚାହିଁଥିଲେ ତ ମନ୍ଦିର ଭିତରେ କେଉଁଠି କରିପାରିଥାନ୍ତି। ଏତେ ବଡ଼ ଶ୍ରୀମନ୍ଦିର, ମନ୍ଦିର ପାଚେରୀ ଭିତରେ ଏତେ ଜାଗା, ଏତେ ସ୍ଥାନ ଅଛି, ଚାହିଁଥିଲେ ତ ମହାପ୍ରଭୁ ଆଉ କେଉଁଠି ବି କରିପାରିଥାନ୍ତେ। ନାଇଁ, ଯେଉଁଠି ସମସ୍ତ ଭକ୍ତ ଦେଖିପାରିବେ ସେ ସେଇଠି କ'ଣ ପାଇଁ କରିଛନ୍ତି? କ'ଣ ୟା ପଛରେ ରହସ୍ୟ ସବୁ? କାହା ପାଇଁ ଏତେ ସବୁ ମହାପ୍ରଭୁଙ୍କର ଲୀଳା? ଅନେକ ଲୀଳା କରୁଛନ୍ତି। କେତେବେଳେ 10 ଅବତାର, କେତେବେଳେ 24 ଅବତାର, କେତେବେଳେ 32 ଅବତାର, ଆହୁରି କେତେ କ'ଣ ଅବତାର ମହାପ୍ରଭୁ ଧରିଛନ୍ତି, କେତେ କ'ଣ ଲୀଳା କରିଛନ୍ତି, କାହା ପାଇଁ ସବୁ? ସ୍ନାନ ଗୁଣ୍ଡିଚାୟ ବେନି ସ୍ୱୟଂ ଲୀଳାଜାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଏ ସବୁ ଲୀଳା ଆଜ୍ଞା ଆମ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ ଭଳି ପତିତମାନଙ୍କୁ ପାବନ କରିବା ପାଇଁ ପତିତ ପାବନ ବାହାରି ଆସନ୍ତି। ଯେଉଁ ଭକ୍ତମାନେ, ଯେଉଁ ପତିତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଯାଇଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏସବୁ ଲୀଳା ଆଜ୍ଞା ମହାପ୍ରଭୁଙ୍କ ପାଇଁ। ଏତେ ଭକ୍ତବତ୍ସଳ ମହାପ୍ରଭୁ, ଆପଣ ସଂସାରରେ କେଉଁଠି ଏମିତି ଠାକୁର ଦେଖିନଥିବେ ଯିଏ ସ୍ୱୟଂ ସ୍ୱଦେହରେ ବାହାରି ଆସନ୍ତି ଭକ୍ତମାନଙ୍କ ଗହଣକୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସବୁ ମନ୍ଦିରରେ ମହାପ୍ରଭୁଙ୍କର, ପ୍ରଭୁଙ୍କର, ଭଗବାନଙ୍କର, ଠାକୁରଙ୍କର ଚଳନ୍ତି ବିଗ୍ରହ ଥାଆନ୍ତି। ଆମ ମହାପ୍ରଭୁଙ୍କର ମଧ୍ୟ ଅଛନ୍ତି ମଦନ ମୋହନ, ରାମକୃଷ୍ଣ। କିନ୍ତୁ ଏ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଭକ୍ତ ପାଖକୁ ସ୍ୱଦେହରେ ପଳେଇ ଆସନ୍ତି, ନିଜେ ହିଁ ପଳେଇ ଆସନ୍ତି। ସେଠି ଆଉ ଚଳନ୍ତି ବିଗ୍ରହ କାମରେ ଆସନ୍ତି ନାହିଁ। ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କ ସାଙ୍ଗରେ ରୁହନ୍ତି ଅବଶ୍ୟ ସତ, କିନ୍ତୁ ମହାପ୍ରଭୁ ଏତେ ବ୍ୟାକୁଳ ହେଇଯାଆନ୍ତି ଭକ୍ତଙ୍କ ପାଇଁ, ନାଇଁ ନାଇଁ, ଆଉ ମୋ ଚଳନ୍ତି ବିଗ୍ରହ ଚଳିବ ନାହିଁ, ମୁଁ ନିଜେ ଯିବି ଭକ୍ତଙ୍କ ଗ୍ରହଣକୁ ଓ ଭକ୍ତଙ୍କୁ ନିଜେ ସ୍ୱଚକ୍ଷୁରେ ଦର୍ଶନ କରିବି, ପତିତମାନଙ୍କୁ ଉଦ୍ଧାର କରିବି। ଏମିତି ଭକ୍ତବତ୍ସଳ, ଭକ୍ତ ବିକଳ, ଭକ୍ତ କାଙ୍ଗାଳ ମୋ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ରଥଯାତ୍ରା ଆରମ୍ଭ ହୋଇଯାଏ। ସେଇଦିନଠାରୁ ହିଁ ଆରମ୍ଭ ହୋଇଯାଏ ରଥଯାତ୍ରାର ସମସ୍ତ ନିୟମ। ଏବଂ ମହାପ୍ରଭୁ ଜଗନ୍ନାଥ ଭକ୍ତ ଗହଣକୁ ସ୍ୱଦେହରେ ଆସି ରତ୍ନ ସିଂହାସନ ଉପରେ ବିଜେ କରି 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଏବଂ ତାପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜାନନ ବେଶ ଧାରଣ କରନ୍ତି, ଯାହାକୁ ଆମେ ହାତୀ ବେଶ ବୋଲି କହିଥାଉ। ପ୍ରକୃତରେ ତାହା ଗଜାନନ ବେଶ। ଏହା ପଛରେ କାରଣ କ'ଣ? ମହାପ୍ରଭୁ ତ ସ୍ନାନ ସାରିଲେ ପାଟ ପୀତାମ୍ବରୀ ପିନ୍ଧନ୍ତେ, ଖାଲି ବି ବସି ପାରିଥାନ୍ତେ, ଅନ୍ୟ ବସ୍ତ୍ର ପରିଧାନ କରି ବସି ପାରିଥାନ୍ତେ, ଅଥବା ଅନ୍ୟ କୌଣସି ବେଶ ଧାରଣ କରିପାରିଥାନ୍ତେ। କିନ୍ତୁ ଏ ଗଜାନନ ବେଶଟି କ'ଣ ପାଇଁ ଆଜ୍ଞା?
ତାହା ପୁଣି ସ୍ୱତନ୍ତ୍ର ଏହି ଦିନରେ କ'ଣ ପାଇଁ, ସ୍ନାନ ପୂର୍ଣ୍ଣିମା ଦିନ ହିଁ କ'ଣ ପାଇଁ? ଏହା ପଛରେ ରହସ୍ୟ କ'ଣ, କାରଣ କ'ଣ, ମହାପ୍ରଭୁଙ୍କର ଲୀଳା କ'ଣ? ଏହା ପଛରେ ଆଜ୍ଞା ଏକ ଭକ୍ତଙ୍କ ସ୍ମୃତିରେ ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି। ମହାପ୍ରଭୁ ଏକ ଭକ୍ତଙ୍କୁ ମନେ ପକାନ୍ତି ଏବଂ ଏ ଗଜାନନ ବେଶ ଧାରଣ କରନ୍ତି। କିଏ ସେ ଭକ୍ତ? କାହା ପାଇଁ ମହାପ୍ରଭୁ କେଉଁ ବର୍ଷ ବର୍ଷରୁ ମହାପ୍ରଭୁ ଗଜାନନ ବେଶ ଧାରଣ କରୁଛନ୍ତି? ଭକ୍ତ ଗଣପତି ଭଟ୍ଟ। ଆପଣମାନେ ପୂର୍ବରୁ ବି ଶୁଣିଥିବେ ଭକ୍ତ ଗଣପତି ଭଟ୍ଟଙ୍କ ଚରିତ୍ରରେ। ଆଜି ଆପଣଙ୍କ ପୁଣି ଆପଣଙ୍କ ସ୍ମୃତି ପଟଳରେ, ଆପଣଙ୍କ ମାନସ ପଟଳରେ ପୁଣି ସେଇ ଭକ୍ତଙ୍କ ଚରିତ୍ରକୁ ପୁଣି ନେଇ ଆସୁଛି, ଟିକେ ମନେ ପକାଇ ଦେଉଛି। ଅଧମ ଆପଣଙ୍କ ସ୍ମୃତି ପଟଳରେ ସେ ଭକ୍ତଙ୍କ ଚରିତ୍ରକୁ ମନେ ପକାଇ ଦେଉଛି। ମହାପ୍ରଭୁ ଯାହା ପାଇଁ ବର୍ଷ ବର୍ଷ ଧରି ଏଇ ସ୍ନାନ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି ସେଇ ଭକ୍ତଙ୍କ ପାଇଁ। ସୁଦୂର କର୍ଣ୍ଣାଟକରେ ଏକ ବ୍ରାହ୍ମଣ ପରିବାର, ଯେଉଁଠି ଜନ୍ମ ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କର। ବ୍ରାହ୍ମଣ କୂଳରେ ଜନ୍ମ, ବେଦ ମନ୍ତ୍ର ଶାସ୍ତ୍ର ସବୁ ଅଧ୍ୟୟନ କରିଥିଲେ। ସାଧାରଣତଃ ଦକ୍ଷିଣ ଭାରତରେ ସେମାନଙ୍କ ଆରାଧ୍ୟ ସେମାନେ ଭଗବାନ ଶ୍ରୀ ଗଣେଶଙ୍କୁ ହିଁ ମାନନ୍ତି। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ସର୍ବେ ସର୍ବା ବୋଲି ମାନିନିଅନ୍ତି, ସେମିତି ଦକ୍ଷିଣ ଭାରତର ଲୋକମାନେ ସାଧାରଣତଃ ଭଗବାନ ଗଣେଶଙ୍କୁ ହିଁ ଆରାଧନା କରନ୍ତି, ଭଗବାନ ଗଣେଶଙ୍କୁ ଉପାସନା କରନ୍ତି। ଏମିତି ଥରେ ଭକ୍ତ ଶ୍ରୀ ଗଣପତି ଭଟ୍ଟ ବ୍ରହ୍ମପୁରାଣରେ ପଢ଼ିଲେ କି ନୀଳକନ୍ଦରରେ, ନୀଳଗିରିରେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି। ଗଣପତି ଭଟ୍ଟଙ୍କ ମନରେ ଇଚ୍ଛା ପ୍ରକାଶ ହେଲା, ଆଗ୍ରହ ପ୍ରକାଶ ହେଲା ବ୍ରହ୍ମଙ୍କୁ ଦର୍ଶନ କରିବେ। ସେ ଏହା ଜାଣିନାହାନ୍ତି ତାହା ଦାରୁ ବ୍ରହ୍ମ କିମ୍ବା ଜଗନ୍ନାଥ। ଜଗନ୍ନାଥଙ୍କୁ କେବେ ସେ ଦେଖିବି ନାହାନ୍ତି, କେବେ ଶୁଣି ନାହାନ୍ତି। ସେ ବିଚାର କରୁଛନ୍ତି ଭଗବାନ ଗଣେଶ ମାନେ ମୋ ଗଣେଶ ବ୍ରହ୍ମ, ଗଜାନନ ବ୍ରହ୍ମ। ସେ ଏହା ବିଚାର କରିଛନ୍ତି। ବ୍ରହ୍ମ ଯେଉଁ ଆକାର ଦେଇଛନ୍ତି ତାଙ୍କ ମାନସ ପଟଳରେ, ତାଙ୍କ ହୃଦୟରେ ବ୍ରହ୍ମର ଯେଉଁ ଆକାର ଆସିଛି ତାହା ଭଗବାନଙ୍କ ଗଣେଶଙ୍କ ଆକାର ଆସିଛି, ଭଗବାନ ଗଣେଶଙ୍କ ସ୍ୱରୂପ ଆସୁଛି। କିନ୍ତୁ ତାଙ୍କ ମନରେ ଏହା ବିଚାର ହେଇଛି, ବ୍ରହ୍ମପୁରାଣରୁ ପଢ଼ିଛନ୍ତି ନୀଳକନ୍ଦରରେ ଶ୍ରୀକ୍ଷେତ୍ରରେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି ଏବଂ ବ୍ରହ୍ମଙ୍କୁ ଯିଏ ଦର୍ଶନ କରିନିଅନ୍ତି ତାଙ୍କୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ମିଳିଯାଏ, ମୁକ୍ତି ମିଳିଯାଏ, ବ୍ରହ୍ମଙ୍କ ଦେହରେ ସେମାନେ ଲୀନ ହୋଇଯାଆନ୍ତି। ଏହା ବିଚାର କରି ଗଣପତି ଭଟ୍ଟ ତାଙ୍କ ମନେ ମନେ ଏହା ବିଚାର କଲେ, ଆଜି ଯାଏଁ ତ ବହୁତ ସମୟ ଅତିବାହିତ କରିଦେଲି, ବହୁତ ଜୀବନ ବିତେଇ ଦେଲି, ବହୁତ ବୟସ ବିତେଇ ଦେଲି, ଘର ସଂସାର ପିଲା ଛୁଆ ଟଙ୍କା ପଇସା କମାଇବାରେ ବହୁତ ସମୟ ବିତେଇ ଦେଲି, କିନ୍ତୁ ଆଉ ନୁହଁ। ତାଙ୍କ ମନରେ ବୈରାଗ ଭାବ ଜାତ ହେଇଛି। ନିଶ୍ଚିନ୍ତ କରିନେଇଛନ୍ତି ସମସ୍ତଙ୍କୁ ଛାଡ଼ି, ସବୁକିଛି ଛାଡ଼ି ମୁଁ ବ୍ରହ୍ମଙ୍କ ଦର୍ଶନ ନିମନ୍ତେ ଯିବି ଏବଂ ବ୍ରହ୍ମଙ୍କ ଠାରେ ଲୀନ ହେବି। ଏହା ବିଚାର କରି ଭକ୍ତ ଶ୍ରୀ ଗଣପତି ଭଟ୍ଟ ସବୁକିଛି ଛାଡ଼ି ହାତରେ କେବଳ ବ୍ରହ୍ମପୁରାଣଟି ଧରି ସୁଦୂର କର୍ଣ୍ଣାଟକରୁ ବାହାରି ଆସିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ପାଖାପାଖି 1700-1800 କିଲୋମିଟର କର୍ଣ୍ଣାଟକରୁ ଓଡ଼ିଶା ଶ୍ରୀକ୍ଷେତ୍ର ଧାମ ଚାଲି ଚାଲି ବାହାରିଛନ୍ତି। ରାସ୍ତାରେ ଯେଉଁଠି ଯାହା ଖାଇବାକୁ ମିଳେ ଭଗବାନଙ୍କ ପ୍ରସାଦ ଭାବି ଖାଇ ନିଅନ୍ତି, ଗ୍ରହଣ କରିନିଅନ୍ତି। ଯେଉଁଠି ସନ୍ଧ୍ୟା ହୁଏ ସେଇଠି ବିଶ୍ରାମ ନେଇ ନିଅନ୍ତି। ଯାହା ଖାଇବାକୁ ମିଳେ ଖାଆନ୍ତି, ଖାଇବାକୁ ନ ମିଳିଲେ ସେମିତି ଭଗବାନଙ୍କ ନାମ ନେଇ, ଭଗବାନ ଶ୍ରୀ ଗଣେଶଙ୍କ ନାମ ନେଇ ଚାଲନ୍ତି। ତାଙ୍କ ମନରେ ଖାଇବା ପିଇବା ଶୋଇବା ଏସବୁ ସେ ଭୁଲି ଯାଇଥାନ୍ତି। ଏକମାତ୍ର ଲକ୍ଷ୍ୟ ଥାଏ ତାଙ୍କର, ଲକ୍ଷ୍ୟ ସେ ନିର୍ଦ୍ଧାରଣ କରିସାରିଥାନ୍ତି, ମୁଁ ବ୍ରହ୍ମଙ୍କୁ ଦର୍ଶନ କରିବି। ବ୍ରହ୍ମପୁରାଣରୁ ପଢ଼ିଛନ୍ତି ନୀଳକନ୍ଦରରେ ମୋ ମହାପ୍ରଭୁ ବ୍ରହ୍ମ ବିଜେ କରୁଛନ୍ତି, ମୋ ଗଜାନନ ବ୍ରହ୍ମ ସେଠି ବିଜେ କରିଛନ୍ତି, ମୁଁ ଯିବି ତାଙ୍କ ଦର୍ଶନ କରିବି। ଏହା ବିଚାର କରି ଶ୍ରୀ ଗଣପତି ଭଟ୍ଟ କର୍ଣ୍ଣାଟକରୁ ବାହାରିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଏମିତି ଅନେକ ଦିନ ଚାଲି ଚାଲି ପହଞ୍ଚିବା ପରେ ଯାଇ ପହଞ୍ଚିଛନ୍ତି ଉତ୍କଳରେ, ଓଡ଼ିଶାରେ, ଏବଂ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରର 18 ନଳା ନିକଟରେ। 18 ନଳା ନିକଟରେ ଯାଇ ଯେତେବେଳେ ପହଞ୍ଚିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପତିତ ପାବନ ବାନାକୁ ଦେଖି ନେଇଛନ୍ତି, ନୀଳଚକ୍ର ନେତକୁ ଦେଖି ନେଇଛନ୍ତି, ନୀଳଚକ୍ରକୁ ଦେଖି ନେଇଛନ୍ତି, ତାଙ୍କ ମନରେ ଆନନ୍ଦର ଖୁସି କହିଲେ ନ ସରେ। ଖୁସିରେ ନାଚି ଯାଉଛନ୍ତି ଗଣପତି ଭଟ୍ଟ। ଏତେ ଦିନ ଚାଲିଲା ପରେ, ଏତେ ଦିନ, ଏତେ ଯୁଗର, ଏତେ ବର୍ଷର ଅପେକ୍ଷା ପରେ ଆଜି ବ୍ରହ୍ମଙ୍କୁ ଦର୍ଶନ କରିବି। 18 ନଳାଠାରେ ଗଣପତି ଭଟ୍ଟ ସାକ୍ଷାତ ଦଣ୍ଡବତ ପ୍ରଣାମ କରୁଛନ୍ତି ମହାପ୍ରଭୁ ଗଜାନନ ବ୍ରହ୍ମଙ୍କୁ, ଏବଂ ସେଠି ଟିକେ ବିଶ୍ରାମ ନେଇଛନ୍ତି। ଏତେ ଦିନ ଚାଲି ଚାଲି ଆସିଛନ୍ତି, ସେଠି ଟିକେ ବିଶ୍ରାମ ନେଇ ବସିଛନ୍ତି ଏବଂ ଦେଖୁଛନ୍ତି କିଛି ମହାପ୍ରଭୁଙ୍କ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଛନ୍ତି। ସେତେବେଳେ ତ କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା ନା, ତେଣୁ ଯେଉଁମାନେ ପାଦ ଚଲା ଲୋକ ଚାଲି ଚାଲି ଫେରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ସାରି, ହାତରେ ମହାପ୍ରଭୁଙ୍କର ମହାପ୍ରସାଦ ଧରିଛନ୍ତି, ଅବଢ଼ା ଧରିଛନ୍ତି, ଅବଢ଼ା କୋଡ଼ୁଆ ଧରିଛନ୍ତି, ଆନନ୍ଦରେ ଫେରୁଛନ୍ତି ନିଜର ପରିବାର ସହିତ, ସାଙ୍ଗସାଥି ସହିତ ଆନନ୍ଦରେ ଫେରୁଛନ୍ତି ମହାପ୍ରଭୁଙ୍କ ନିକଟରୁ। ଗଣପତି ଭଟ୍ଟଙ୍କ ମନରେ ଟିକିଏ ପ୍ରଶ୍ନ ଉଙ୍କି ମାରିଲା କି ଜାଣିବାକୁ ଜିଜ୍ଞାସା ହେଲା ତାଙ୍କ ମନରେ, ଏମାନେ ଏତେ ଆନନ୍ଦିତ କ'ଣ ପାଇଁ, କେଉଁଠିକି ଯାଇଥିଲେ, କ'ଣ ପାଇଁ ଏତେ ଆନନ୍ଦ ହେଉଛନ୍ତି, ହାତରେ କ'ଣ ଧରିଛନ୍ତି? ଯେତେବେଳେ ଗଣପତି ଭଟ୍ଟ ସେମାନଙ୍କୁ ପ୍ରଶ୍ନ କରିଛନ୍ତି, ମହାତ୍ମା ଆପଣମାନେ କେଉଁଠୁ ଆସୁଛନ୍ତି, ଆପଣଙ୍କ ଶ୍ରୀମୁଖ ମଣ୍ଡଳୀରେ ଏତେ ଆନନ୍ଦ କ'ଣ ପାଇଁ, ଆପଣଙ୍କ ଓଠରେ ଏତେ ଖୁସି କ'ଣ ପାଇଁ? ଏ ଆନନ୍ଦ ତ ଅନ୍ତରରୁ ଆସୁଛି, ଆପଣ ଯେଉଁ ଆନନ୍ଦିତ ହେଉଛନ୍ତି ଏହା ତ ଅନ୍ତରରୁ ଆନନ୍ଦ ଆସୁଛି, ଏତେ ଆନନ୍ଦିତ ଆପଣମାନେ କ'ଣ ପାଇଁ? ତ ସେମାନେ ପ୍ରଶ୍ନ କରୁଛନ୍ତି, ଯେଉଁ ମହାପ୍ରଭୁମାନଙ୍କୁ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି, ସେମାନେ ଗଣପତି ଭଟ୍ଟଙ୍କ ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ଆମେମାନେ ବ୍ରହ୍ମଙ୍କୁ ଦର୍ଶନ କରି ଆସିଛୁ, ଆମେମାନେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରି ଆସିଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛୁ। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିନିଏ ତାର ସବୁ ଦୁଃଖ ହରଣ ହେଇଯାଏ, ସେଥିପାଇଁ ଆମେ ଏତେ ଆନନ୍ଦିତ। ଆପଣ ବି ଯାଆନ୍ତୁ, ଆପଣ ବି ଆନନ୍ଦିତ ହେବେ। ଗଣପତି ଭଟ୍ଟଙ୍କ ମନରେ ଆଉ ଟିକେ ଜିଜ୍ଞାସା ବଢ଼ିଲା। ଯେତେବେଳେ ଏମାନେ କହିଦେଲେ କି ଦାରୁ ବ୍ରହ୍ମ ଦର୍ଶନ କରି ଆସିଛନ୍ତି, ଗଣପତି ଭଟ୍ଟଙ୍କ ମନରେ ଆଉ ଟିକେ ଜିଜ୍ଞାସା ବଢ଼ିଲା ଜାଣିବା ପାଇଁ। କହିଲେ, ଆପଣମାନେ ବ୍ରହ୍ମ ଦର୍ଶନ କରି ଆସିଛନ୍ତି, ଦାରୁ ବ୍ରହ୍ମ ଦର୍ଶନ କରି ଆସିଛନ୍ତି? ତ ଲୋକମାନେ କହିଲେ, ହଁ ଆଜ୍ଞା, ଆମେ ଦାରୁ ବ୍ରହ୍ମ ଦର୍ଶନ କରି ଆସିଛୁ। ଗଣପତି ଭଟ୍ଟ ପଚାରିଲେ, ମୁଁ ତ ବ୍ରହ୍ମ ପୁରାଣରୁ ପଢ଼ିଥିଲି, ଯେଉଁମାନେ ବ୍ରହ୍ମ ଦର୍ଶନ କରନ୍ତି ସେମାନେ ବ୍ରହ୍ମଙ୍କ ଠାରେ ଲୀନ ହେଇଯାଆନ୍ତି, ତାହେଲେ ଆପଣ ଫେରିଲେ କେମିତି? କିନ୍ତୁ ସେମାନେ ଲୋକମାନେ ଯେଉଁମାନଙ୍କୁ ସେ ପ୍ରଶ୍ନ କରୁଥିଲେ, ସେମାନେ ଏ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ, ଫେରି ଚାଲିଗଲେ, ତାଙ୍କ ବାଟରେ ଚାଲିଗଲେ। ଆଉ କିଛି ଲୋକ ଆସିଲେ, ସେ ସମାନ ପ୍ରଶ୍ନ ଗଣପତି ଭଟ୍ଟ ସେମାନଙ୍କୁ ପ୍ରଶ୍ନ କଲେ, ଆପଣମାନେ ଯଦି ଦାରୁ ବ୍ରହ୍ମ ଦର୍ଶନ କରି ଆସୁଛନ୍ତି, ବ୍ରହ୍ମ ଦର୍ଶନ କରି ଆସୁଛନ୍ତି, ତାହେଲେ ଆପଣ ସ୍ୱଦେହରେ ଫେରୁଛନ୍ତି କେମିତି? ଆପଣ ତ ବ୍ରହ୍ମଙ୍କ ଠାରେ ଲୀନ ହେଇଯିବା କଥା ନା, ଏହା ତ ବ୍ରହ୍ମପୁରାଣ ଲେଖା ଅଛି, ତାହେଲେ କ'ଣ ବ୍ରହ୍ମପୁରାଣ ମିଛ? ବ୍ରହ୍ମପୁରାଣରେ ଯାହା ଲେଖା ଅଛି ତାହା କ'ଣ ମିଛ? ଯାହା ଯିଏ ବ୍ରହ୍ମକୁ ଦର୍ଶନ କରିନିଏ, ଯିଏ ଦାରୁ ବ୍ରହ୍ମକୁ ଦର୍ଶନ କରିନିଏ, ସେ ବ୍ରହ୍ମଙ୍କ ଠାରେ ଲୀନ ହେଇଯାଏ। କିନ୍ତୁ ଗଣପତି ଭଟ୍ଟଙ୍କର ପ୍ରଶ୍ନର କୌଣସି ଉତ୍ତର ମିଳିଲା ନାହିଁ, ତାଙ୍କୁ ସନ୍ତୁଷ୍ଟ କଲା ଭଳି ଉତ୍ତର କେହି ଦେଇପାରିଲେ ନାହିଁ। ଗଣପତି ଭଟ୍ଟ ସେଇଠି ବସିଗଲେ, କହିଲେ, ଏମାନେ କହୁଛନ୍ତି ଦାରୁ ବ୍ରହ୍ମ ଦର୍ଶନ କରି ଆସିଛନ୍ତି, କିନ୍ତୁ ସ୍ୱଦେହରେ ଫେରିଛନ୍ତି, ଏହାର ଅର୍ଥ କ'ଣ? ବ୍ରହ୍ମପୁରାଣ ମିଛ ନା ଏଠି ଯିଏ ଅଛନ୍ତି ସେ ସତରେ ଦାରୁ ବ୍ରହ୍ମ ନୁହନ୍ତି, ସେ ବ୍ରହ୍ମ ନୁହନ୍ତି? ଏହା ବିଚାର କରି ସେଠାରେ ବସି ମନେ ମନେ ବିଚାର କରୁଛନ୍ତି, ସତ କେଉଁଠି? ପୁରାଣ ସତ ନା ଏମାନେ ସତ, ନା ଏଠି ଯିଏ ଅଛନ୍ତି ସିଏ ସତ, ନା ସବୁ ମିଛ? ଯାହା ପାଇଁ ଏତେ ଦୂରରୁ ଚାଲି ଚାଲି ମୁଁ ଆସିଛି ଯାହାଙ୍କ ଦର୍ଶନରେ, ମୋ ଆସିବାର କ'ଣ ଫଳ କ'ଣ ବୃଥା ଯିବ? ଏହା ବିଚାର କରି ସେଠି ମାନେ ବସି ବସି ବାରମ୍ବାର ବ୍ରହ୍ମ ପୁରାଣକୁ ପଢ଼ୁଛନ୍ତି। ଭଗବାନ ଜଗତନାଥ ଜଗନ୍ନାଥ ଅନ୍ତର୍ଯାମୀ ନାଥ ଭକ୍ତର ଅନ୍ତର କଥା ଜାଣିପାରିଲେ। ଏକ ବ୍ରାହ୍ମଣ ବେଶ ଧରି ଆସି ପହଞ୍ଚିଲେ ଗଣପତି ଭଟ୍ଟଙ୍କ ନିକଟରେ। ଆସି ଗଣପତି ଭଟ୍ଟଙ୍କ ପାଖରେ ପହଞ୍ଚିଲେ 18 ନଳା ନିକଟରେ ଏବଂ ଗଣପତି ଭଟ୍ଟଙ୍କୁ ପ୍ରଶ୍ନ କଲେ, ଓ ମହାତ୍ମନ, ହୋ ଭକତେ, ଏଠି କ'ଣ ପାଇଁ ବସିଛ? ନୀଳାଚଳକୁ ଆସିଛ?
ଦାରୁ ବ୍ରହ୍ମଙ୍କୁ ଦର୍ଶନ କରୁନାହ, ଏଠି କ'ଣ ପାଇଁ ବସିଛ? କ'ଣ ଭାବୁଛ ମନେ ମନେ? କ'ଣ ବିଚାର କରୁଛ? କ'ଣ ଭାବ ରଖିଛ? କ'ଣ ଚିନ୍ତା କରୁଛ? ତ ଗଣପତି ଭଟ୍ଟ ତାଙ୍କୁ ପୁଣି ପ୍ରଶ୍ନ କଲେ, ସତରେ କ'ଣ ଏଠାରେ ବ୍ରହ୍ମ ଅଛନ୍ତି? ଏଠାରେ ଦାରୁ ବ୍ରହ୍ମ ଅଛନ୍ତି? ଯଦି ଅଛନ୍ତି, ସତରେ ଯଦି ବ୍ରହ୍ମ ଏଠାରେ ଅଛନ୍ତି, ତାହେଲେ ଏମାନେ ସ୍ୱଦେହରେ ଫେରୁଛନ୍ତି କେମିତି? ପୁରାଣରେ ତ ଲେଖା ହେଇଛି, ଯେଉଁମାନେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି ସେମାନେ ବ୍ରହ୍ମରେ ଲୀନ ହେଇଯାଆନ୍ତି, ବ୍ରହ୍ମଙ୍କଠାରେ ସେମାନେ ନିଜ ଶରୀର ଲୀନ କରିଦିଅନ୍ତି। ତାହେଲେ ଏମାନେ ଫେରୁଛନ୍ତି କେମିତି? ଭଗବାନ ଯେଉଁ ବ୍ରାହ୍ମଣ ରୂପୀ ଧରି ଆସିଥିଲେ, ଗଣପତି ଭଟ୍ଟଙ୍କୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, କହୁଛନ୍ତି ଏଠି ଯିଏ ଅଛନ୍ତି, ଯିଏ ବସିଛନ୍ତି, ସେ ହିଁ ବ୍ରହ୍ମ, ସେ ହିଁ ପରମ ବ୍ରହ୍ମ, ସେ ହିଁ ଦାରୁ ବ୍ରହ୍ମ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ, ଯଦି ଏମାନେ ବ୍ରହ୍ମ ଦର୍ଶନ କରୁଛନ୍ତି ତାହେଲେ ଫେରୁଛନ୍ତି କେମିତି? ସେମାନେ ଏଥିପାଇଁ ଫେରୁଛନ୍ତି ବ୍ରହ୍ମଙ୍କ ନିକଟକୁ, ଭଗବାନଙ୍କ ନିକଟକୁ। ଯେଉଁମାନେ ଯେଉଁ ଇଚ୍ଛା ପୂର୍ଣ୍ଣ, ଯେଉଁ ଇଚ୍ଛା ଅଭିଳାଷ ରଖି ଅନ୍ତରରେ ଯାଆନ୍ତି, ଭଗବାନ ତାର ଇଚ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ସିଏ ବାଞ୍ଛା କଳ୍ପତରୁ। ଯଦି ତାର ବାଞ୍ଛା ପୂରଣ ନ କରିପାରିଲେ ତାହେଲେ ସିଏ କି ବାଞ୍ଛା କଳ୍ପତରୁ? ସେମାନେ ହୃଦୟରେ ଏହି ଭାବ ନେଇ ଆସିଥିଲେ, ଆମେ ଭଗବାନଙ୍କୁ ଦର୍ଶନ କରିବୁ, ଆମେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବୁ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବୁ, ପୁଣି ନିଜର ସଂସାରକୁ ଫେରିଯିବୁ, ନିଜର ତେଲ ଲୁଣ ସଂସାରକୁ ଫେରିଯିବୁ, ପିଲା ଛୁଆ ଘର ସଂସାରରେ ପୁଣି ମଜିବୁ। ସେଥିପାଇଁ ସେମାନେ ଫେରି ଯାଉଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ବ୍ରହ୍ମଙ୍କ ନିକଟରେ ଲୀନ ହେବା ପାଇଁ, ବ୍ରହ୍ମଙ୍କୁ ସାକ୍ଷାତ କରିବା ପାଇଁ, ବ୍ରହ୍ମଙ୍କୁ ଆଲିଙ୍ଗନ କରିବା ପାଇଁ, ସେମାନେ ବ୍ରହ୍ମରେ ଲୀନ ହେଇଯାଆନ୍ତି। ମହାପ୍ରଭୁ ଚୈତନ୍ୟ ଆସିଥିଲେ, ବ୍ରହ୍ମଙ୍କ ଠାରେ ଲୀନ ହେଇଗଲେ। ତେଣୁ ଯିଏ ଯେଉଁ ପ୍ରକାର ବାଞ୍ଛା ନେଇ ଆସେ, ତାର ସେଇ ବାଞ୍ଛା ପୂର୍ଣ୍ଣ କରନ୍ତି ଦାରୁ ବ୍ରହ୍ମ ପରମ ବ୍ରହ୍ମ। ସେଥିପାଇଁ ତ ସିଏ ବାଞ୍ଛା କଳ୍ପତରୁ ନା। ତୁମେ ଏତେ ମନରେ ସଂଶୟ ରଖ ନାହିଁ, ତୁମେ ଯାଅ ଦର୍ଶନ କର, ତୁମର ଇଚ୍ଛା ନିଶ୍ଚିତ ରୂପେ ପୂର୍ଣ୍ଣ କରିବେ ମହାପ୍ରଭୁ। ଭଗବାନ ରୂପୀ ବ୍ରାହ୍ମଣଙ୍କ କଥା ଶୁଣି ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କର ଏବେ ଟିକେ ତାଙ୍କୁ ସନ୍ତୁଷ୍ଟ କଲା ଭଳି ଉତ୍ତର ମିଳିଲା। ଗଣପତି ଭଟ୍ଟ ବାହାରିଲେ 18 ନଳୀକଟରୁ, ପୁଣି ଚାଲିଲେ ବଡ଼ଦାଣ୍ଡର ଅଭିମୁଖେ। ଯେତେ ବଡ଼ଦାଣ୍ଡ ନିକଟକୁ ଯାଉଥାନ୍ତି, ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି, ଯେତେ ଶ୍ରୀମନ୍ଦିର ପାଖେଇ ଆସୁଥାଏ, ତାଙ୍କ ମନରେ ଆହୁରି ଉଦ୍ଦୀପନା, ଆହୁରି ଆନନ୍ଦ ଭରି ଆସୁଥାଏ। ମୋ ପରମ ବ୍ରହ୍ମଙ୍କୁ ଦର୍ଶନ କରିବି, ମୋ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବି, ମୋ ବ୍ରହ୍ମଙ୍କୁ ଦର୍ଶନ କରିବି, ତାଙ୍କଠାରେ ଲୀନ ହେଇଯିବି, ମୋର ଆସିବାର ଯେଉଁ ବାଞ୍ଛା ଅଛି ତାହା ପୂର୍ଣ୍ଣ ହେଇଯିବ, ଯେଉଁ ଅଭିଳାଷ ନେଇ ମୁଁ ଆସିଛି ଏତେ ଦୂରରୁ କର୍ଣ୍ଣାଟକରୁ, ତାହା ପୂର୍ଣ୍ଣ ହେବ। ଏହା ବିଚାର କରି ଗଣପତି ଭଟ୍ଟ ଆଗେଇ ଆଗେଇ ଚାଲିଛନ୍ତି ଏବଂ ନୀଳଚକ୍ରକୁ ରଖି ବାରମ୍ବାର ନୀଳଚକ୍ରକୁ ଦର୍ଶନ କରି ବାରମ୍ବାର ଦଣ୍ଡବତ ପ୍ରଣାମ କରୁଥାନ୍ତି। ଏମିତି ଯାଇ ଧୀରେ ଧୀରେ ପହଞ୍ଚିଲେ ଶ୍ରୀମନ୍ଦିର ନିକଟରେ। ସେଦିନ ଥିଲା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି। ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହିତ ଆମ ବଳିଆର ଭୁଜ ଆମ ଜଗତରନାଥ ଜଗନ୍ନାଥ କଳାଶାନ୍ତ କଳାମଣିମା ବିଜେ କରିଛନ୍ତି ସ୍ନାନ ମଣ୍ଡପ ଉପରେ। ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି। ମହାପ୍ରଭୁ ବିଜେ କରିଛନ୍ତି ସ୍ନାନ ମଣ୍ଡପରେ। ସେତେବେଳେ ଆଜ୍ଞା ଶ୍ରୀମନ୍ଦିରରେ ପୁରୀରେ ଏତେ ଭିଡ଼ ହେଉନଥିଲା, କୌଣସି ଗାଡ଼ି ଘୋଡ଼ା ନଥିଲା, ସେଥିପାଇଁ ଏତେ ଭିଡ଼ ବି ହେଉନଥିଲା। ଯେଉଁମାନେ ଆଖପାଖର ଲୋକ ସେଇମାନେ ହିଁ ଦର୍ଶନ ନିମନ୍ତେ ଯାଉଥିଲେ, ତେଣୁ କମ୍ ଭିଡ଼ ଥିଲା। ଯେତେବେଳେ ଗଣପତି ଭଟ୍ଟ ଯାଇ ଦେଖିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି ସ୍ନାନ ମଣ୍ଡପରେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଚାଲିଛି, ଗଣପତି ଭଟ୍ଟ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ମୁଁ କ'ଣ ଦେଖୁଛି? ମୁଁ ଯେଉଁ ଭାବ ନେଇ ଆସିଛି, ଯେଉଁ ସ୍ୱରୂପକୁ ଅନ୍ତରରେ ଧାରଣ କରି ଆସିଛି, ମୋ ଗଜାନନ ବ୍ରହ୍ମ ଏଠାରେ ବିରାଜମାନ କରିଛନ୍ତି ବୋଲି, ମୋ ଗଜାନନ ବ୍ରହ୍ମ କାହାନ୍ତି? ଇଏ କିଏ ବସିଛନ୍ତି? କାହାର ଏତେ ପୂଜା ଚାଲିଛି? କାହାକୁ ସ୍ନାନ କରାଯାଉଛି? ଏକ କାଠର ମୂର୍ତ୍ତି, କାଠର ବିଗ୍ରହ, ବଡ଼ ବଡ଼ ଚକା ଆଖି, କଳା ମୁହଁ, ଧଳା ମୁହଁ, ଏତେ ବଡ଼ ବଡ଼ ଆଖି, ନାକ ନାହିଁ, କାନ ନାହିଁ, ଓଠ ନାହିଁ, ଓଠ ଅଛି ତ ଚନ୍ଦ୍ରମା ଭଳି ଓଠ, ନାଲି ଅଧରରେ ମହାପ୍ରଭୁ ହସୁଛନ୍ତି। ଇଏ କି ରୂପ? ମୁଁ ତ ମୋର ଅନ୍ତରରେ, ମୋର ହୃଦୟରେ ମୁଁ ଗଜାନନ ବ୍ରହ୍ମଙ୍କୁ ଧାରଣ କରି ଆସିଛି। ଏଠି ତ କାହିଁ ଏ ଭଗବାନଙ୍କର ତ କାହିଁ ଗଜାନନଙ୍କ ଭଳି, ଭଗବାନ ଶ୍ରୀ ଗଣେଶଙ୍କ ଭଳି ବଡ଼ ବଡ଼ କାନ ନାହିଁ, ବଡ଼ ଥୋଡ଼ ପାହାଡ଼ ନାହିଁ, ବଡ଼ ବଡ଼ ଦାନ୍ତ ନାହିଁ, ହାତୀ ଦାନ୍ତ ନାହିଁ, ଆଖି ତ ଗୋଲ ଗୋଲ ଆଖି, ମୋ ଗଜାନନ ବ୍ରହ୍ମଙ୍କର କେମିତି ଆଖି, ସେମିତି ଆଖି ନାହିଁ, ସେମିତି କପାଳ ନାହିଁ, ସେମିତି ଶରୀର ନାହିଁ, ଇଏ କିଏ? ଗଣପତି ଭଟ୍ଟ ନିରାଶ ହେଇଯାଉଛନ୍ତି, କାରଣ ସେ ଯାହାକୁ ହୃଦୟରେ ଧାରଣ କରି ଆସିଥିଲେ ତାଙ୍କୁ ସେ ପାଉନାହାନ୍ତି। ଗଣପତି ଭଟ୍ଟ ମନେ ମନେ ବିଚାର କରୁଛନ୍ତି, ମୋର ଆସିବା କ'ଣ ବୃଥା ହେଇଛି? ମୋ ଆସିବା କ'ଣ ବୃଥା? ଯେଉଁ ଛବିକୁ ହୃଦୟରେ ଧାରଣ କରି ଆସିଥିଲି ମୁଁ ତ ପାଉନାହିଁ ତାଙ୍କୁ। ଗଣପତି ଭଟ୍ଟ ଅନ୍ତରରେ କାନ୍ଦିବାକୁ ଲାଗିଲେ, ତାଙ୍କ ଅନ୍ତରରେ କୋହ ଉଠିଲା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ମୁଣ୍ଡିଆଟିଏ ବି ମାରିଲେ ନାହିଁ, ସେଠାରୁ ପଛକୁ ଫେରିଲେ, ଫେରିଯିବାକୁ ଲାଗିଲେ ଏବଂ କାନ୍ଦୁଥାନ୍ତି। ମୁଁ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ବ୍ରହ୍ମଙ୍କ ଦର୍ଶନ ମିଳୁନାହିଁ। ଏଠି ମୁଁ ଯାହାକୁ ଦେଖୁଛି ସିଏ ତ ମୋ ଗଜାନନ ବ୍ରହ୍ମ ନୁହନ୍ତି। ଯେତେବେଳେ ଭକ୍ତଟିଏ ଫେରି ଯାଉଛି, ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ ବେଦୀରେ ବସି ଆଉ ସହିପାରୁନାହାନ୍ତି। ମହାପ୍ରଭୁ ଭକ୍ତବତ୍ସଳ, ଭକ୍ତଟିଏ ଆସି ତାଙ୍କ ପାଖରୁ ଫେରିଯିବ, ତାଙ୍କୁ ମୁଣ୍ଡିଆଟିଏ ବି ମାରିବନି, ଏହା ମହାପ୍ରଭୁ କ'ଣ ସହିପାରିବେ? ମହାପ୍ରଭୁ ଆଉ ସହିପାରିନାହାନ୍ତି ଭକ୍ତର ଫେରିଯିବା। ଭକ୍ତ ତାଙ୍କୁ ଦର୍ଶନ ନ କରି ଫେରିଯିବ, ତାଙ୍କ ସହିତ ମିଳନ ହେଇନାହିଁ ଭକ୍ତଙ୍କର, ଭଗବାନ ଭକ୍ତଙ୍କର ମିଳନ ହେଇନାହିଁ, ଭକ୍ତ ଫେରି ଯାଉଛି, ଏହା କେମିତି ସହିବେ ଭଗବାନ? ଭକ୍ତବତ୍ସଳ ଭଗବାନ ଏହା କେବେ ବି ସହିପାରିବେ ନାହିଁ। ତେଣୁ ଭଗବାନ ଏଠି ଲୀଳା କଲେ। ଜଗମୋହନରେ ଏକ ସେବାୟତ ଶୋଇଥିଲେ, ମୁଦିରତେ। ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ସେବାୟତ, ସେମାନଙ୍କ ସେବାୟତ ମଧ୍ୟରୁ ମୁଦିରତେ ଏକ ସେବାୟତ। ମୁଦିରଥେ ମହାଶୟଙ୍କୁ ମହାପ୍ରଭୁ ଜଗନ୍ନାଥ ଯାଇ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଉଛନ୍ତି। ପୂର୍ବଦିନ ରାତିରେ ମୁଦିରଥେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ଥାଏ। ଭଗବାନ ସ୍ନାନ ମଣ୍ଡପକୁ ଆସିବା ପାଇଁ ପୂର୍ବଦିନ ରାତିରେ ଅନେକ ପ୍ରକାର ସେବା ଥାଏ। ସେବାୟତମାନେ ଏବଂ ଭଗବାନ ସେଦିନ ରାତିରେ ଶୁଅନ୍ତି ନାହିଁ। ପରଦିନ ସ୍ନାନ ଯାତ୍ରା, ମହାପ୍ରଭୁ ପାହାନ୍ତିରୁ ପହଣ୍ଡି ବିଜେ ଆରମ୍ଭ କରିଦିଅନ୍ତି। ସେଥିପାଇଁ ମୁଦିରଥେ ମହାଶୟ ପୂର୍ବଦିନ ରାତିରେ ଥକା ମାରି ଜଗମୋହନରେ ଶୋଇଛନ୍ତି। ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନ ଶିରୋମଣି ସ୍ୱପ୍ନ ସୁନ୍ଦର ଯାଇ ପହଞ୍ଚିଲେ ମୁଦିରଥଙ୍କ ସ୍ୱପ୍ନରେ ଏବଂ ମୁଦିରଥଙ୍କୁ କହିଲେ, ମୁଦିରଥ ମହାଶୟ, ମୋର ଭକ୍ତ ଫେରି ଯାଉଛି, ମୋତେ ଦର୍ଶନ କରିବା ପାଇଁ ସୁଦୂର କର୍ଣ୍ଣାଟକରୁ ଆସିଥିଲା। ସେ ଯେଉଁ ରୂପ ହୃଦୟରେ ଧାରଣ କରି ଆସିଥିଲା ତାହାର ଦର୍ଶନ ଏଠି ସେ ପାଉନାହିଁ, ସେଥିପାଇଁ ସେ ଅଭିମାନ କରି ଫେରି ଯାଉଛି ମୋ ଉପରେ, ରାଗି ଫେରି ଯାଉଛି ମୋ ଉପରେ। ତୁମେ ଯାଅ, ତାଙ୍କୁ ଫେରେଇ ଆଣ ଏବଂ ତାଙ୍କୁ କହିବ ସେ ଯେଉଁ ରୂପକୁ ହୃଦୟରେ ଧାରଣ କରି ଆସିଥିଲେ ମୁଁ ତାଙ୍କୁ ସେଇ ରୂପରେ ହିଁ ଦର୍ଶନ ଦେବି। ସେ ଆସି ମୋତେ ଦର୍ଶନ କରନ୍ତୁ। ଭଗବାନ ଏମିତି କହି ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହେଲେ। ମୁଦିରଥେ ମହାଶୟ ତତ୍କ୍ଷଣାତ୍ ଉଠି ପଡ଼ିଲେ, ଝଟପଟ ଉଠି ପଡ଼ିଲେ। ଭଗବାନ ଏ କି ଆଦେଶ ଦେଲେ, କିଏ ଫେରି ଯାଉଛି? ମୁଦିରଥେ ଧାଇଁଲେ। ମହାପ୍ରଭୁ ଯେଉଁ ଆଦେଶ ଦେଇଥିଲେ ମୋର ଭକ୍ତ ଗଣପତି ଭଟ୍ଟ ଫେରି ଯାଉଛନ୍ତି, ଧାଇଁଲେ ଗଣପତି ଭଟ୍ଟଙ୍କ ଆଡ଼ୁ। କିଛି ଦୂର ଗଲା ପରେ ଦେଖିଲେ ଜଣେ ଭକ୍ତ ଫେରି ଯାଉଛନ୍ତି। ତାଙ୍କୁ ପଚାରିଲେ, ମହାଶୟ ଆପଣ ଗଣପତି ଭଟ୍ଟ? ତ ଗଣପତି ଭଟ୍ଟ କହିଲେ, ଆଜ୍ଞା। ଆପଣ ଫେରି ଯାଉଛନ୍ତି କ'ଣ ପାଇଁ? ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ସୁଦୂରରୁ ଆସିଛନ୍ତି, ଫେରି ଯାଉଛନ୍ତି କ'ଣ ପାଇଁ? ଆପଣ ଯେଉଁ ରୂପ ମନରେ ଧରି ଆସିଛନ୍ତି ତାହା ଦର୍ଶନ ପାଇଲେନି, ଏଥିପାଇଁ ଫେରି ଯାଉଛନ୍ତି। ଗଣପତି ଭଟ୍ଟ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେଲେ, ଏତେ କଥା ହିଁ ଜାଣିଲେ କେମିତି, ମୋ ନାଁ କେମିତି ଜାଣିଲେ, ମୁଁ ଯେଉଁ ରୂପ ଧାରଣ କରି ଆସି ତାହା ଦର୍ଶନ ପାଇନାହିଁ, ଫେରିଯାଉଛି, ଏକଥା କେମିତି ଜାଣିଲେ? କିନ୍ତୁ ଗଣପତି ଭଟ୍ଟଙ୍କ ମନରେ ଅଭିମାନ ଥାଏ, ଭଗବାନଙ୍କ ପ୍ରତି ଅଭିମାନ ଥାଏ। ଗଣପତି ଭଟ୍ଟ କହିଲେ, ମୁଁ ଯେଉଁ ରୂପ ଧାରଣ କରି ଆସିଥିଲି ମୋର ଗଜାନନ ବ୍ରହ୍ମଙ୍କୁ ଦେଖିବା ପାଇଁ, ମୁଁ ଏଠି ଦେଖିପାରୁନାହିଁ, ଏ କିଏ ବସିଛନ୍ତି ମୁଁ ବି ଜାଣିନାହିଁ। ଭାଲୁଣି ପରି ମୁହଁ, ଚାଲୁଣି ପରି ଆଖି, ତେଣୁ ମୋ ଗଜାନନ ବ୍ରହ୍ମ ଏଠି ନାହାନ୍ତି। ବଡ଼ ବଡ଼ କାନ ନାହିଁ, ବଡ଼ ଥୋଡ଼ ପାହାର ନାହିଁ, ବଡ଼ ବଡ଼ ଦାନ୍ତ ନାହିଁ, ଇଏ କି ରୂପ ମୋ ପ୍ରଭୁଙ୍କର ତ, ମୋ ଗଜାନନ ବ୍ରହ୍ମଙ୍କର ତ ଅଦ୍ଭୁତ ରୂପ, ଇଏ ରୂପ ତ ସେମିତି ନୁହଁ। ତେଣୁ ମୁଁ ଫେରି ଯାଉଛି, ମୁଁ ଭୁଲ ଶୁଣିଥିଲି, ଭୁଲ ପଢ଼ିଥିଲି, ଏତେ ଦୂରରୁ ଆସିଥିଲି ମୋ ଗଜାନନ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ତାଙ୍କୁ ଦର୍ଶନ ମିଳୁନାହିଁ, ସେଥିପାଇଁ ମୁଁ ଫେରି ଯାଉଛି। ଏହା କହି ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କ ଆଖିରୁ ଅଶ୍ରୁ ଝରି ଚାଲିଛି।
ତାଙ୍କ ନୟନରୁ ଅଶ୍ରୁ ଝରି ଚାଲିଛି। ମୋ ବ୍ରହ୍ମଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ। ଯେଉଁ ଇଚ୍ଛା ନେଇ ଆସିଥିଲି, ଯେଉଁ ଇଚ୍ଛା ପ୍ରକାଶ କରି ଆସିଥିଲେ ମନରେ, ତାହା ତାଙ୍କର ଇଚ୍ଛା ପୂରଣ ହେଇନାହିଁ। ସେଥିପାଇଁ ତାଙ୍କ ଭକ୍ତର ଅନ୍ତରରେ ଥିବା ଭଗବାନଙ୍କ ପ୍ରତି ଯେଉଁ ଭାବର ଅଶ୍ରୁ ଝରି ଆସୁଛି ନୟନରୁ। ମୁଦିରଥୀ ମହାଶୟ ତାଙ୍କୁ ଅନେକ ପ୍ରକାର ବୁଝିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ କୌଣସି ପ୍ରକାର ମାନୁନାହାନ୍ତି। ଶେଷରେ ମୁଦିରଥ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଭଗବାନ ସ୍ୱୟଂ ମୋତେ ସ୍ୱପ୍ନରେ କହିଛନ୍ତି, ଆପଣ ଫେରି ଚାଲନ୍ତୁ। ଆପଣ ଯେଉଁ ରୂପ ଧାରଣ କରି ହୃଦୟରେ ଆସିଥିଲେ, ଭଗବାନ ଆପଣଙ୍କୁ ସେହି ରୂପରେ ଦର୍ଶନ ଦେବେ। ଆପଣ ଥରେ ଦର୍ଶନ ତ କରନ୍ତୁ ତାଙ୍କୁ, ଥରେ ମୁଣ୍ଡିଆ ତ ମାରନ୍ତୁ, ଆପଣ ଦେଖିବେ ସେ ଆପଣଙ୍କୁ ସେ ରୂପରେ ଦର୍ଶନ ଦେଉଛନ୍ତି କି ନାହିଁ। ଇଏ ହେଉଛନ୍ତି ସର୍ବ ଅନ୍ତର୍ଯାମୀ ମହାପ୍ରଭୁ। ମନରେ ଯିଏ ଯେଉଁ ବାଞ୍ଛା ନେଇ ଆସେ, ଯିଏ ଯେଉଁ ଭାବନା ନେଇ ଆସେ, ଯିଏ ଯେଉଁ କାମନା ନେଇ ଆସେ, ମହାପ୍ରଭୁ ତାର ସବୁ ସେଇ ହିସାବରେ ତାଙ୍କୁ ଦର୍ଶନ ଦିଅନ୍ତି। ଯେତେବେଳେ ପ୍ରହ୍ଲାଦ କହିଦେଲେ କି ଖମ୍ବରେ ନରସିଂହ ମୋ ଭଗବାନ ଅଛନ୍ତି, ତ ପ୍ରହ୍ଲାଦଙ୍କ ପାଇଁ ଯେତେବେଳେ ଭଗବାନ ନରସିଂହ ରୂପ ଧାରଣ କରିପାରିଲେ, ତ ଆପଣଙ୍କ ପାଇଁ ଗଜାନନ ବ୍ରହ୍ମ ଗଜାନନ ରୂପ ଧାରଣ କରିବା କେତେ ମାତ୍ରକେ? ଆପଣ ଥରେ ଯାଇ ଦର୍ଶନ ତ କରନ୍ତୁ ମହାପ୍ରଭୁଙ୍କୁ। ଏହା ଶୁଣି ଭଗବାନ ଯେତେବେଳେ ସ୍ୱପ୍ନ ଆଦେଶ ଦେଇଛନ୍ତି, ଏହା ଶୁଣି ଯେତେବେଳେ ଗଣପତି ଭଟ୍ଟ ପୁଣି ଶ୍ରୀମନ୍ଦିର ଆଡ଼କୁ ଫେରି ଚାଲିଲେ ମୁଦିରଥୀ ପଣ୍ଡାଙ୍କ ସହିତ, ଯାଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ। ହୁଳହୁଳି ହରିବୋଲ ଶବ୍ଦରେ ବଡ଼ ଦାଣ୍ଡ ଶ୍ରୀମନ୍ଦିର ଉଛୁରି ମୁଖରିତ ହେଉଛି, ଉଛୁରି ପଡ଼ୁଛି। ଯାଇ ଗଣପତି ଭଟ୍ଟ ସ୍ନାନ ମଣ୍ଡପ ସମ୍ମୁଖରେ ପହଞ୍ଚିଲେ ଏବଂ ଯାହା ଦେଖିଲେ ତାହା ନିଜ ଚକ୍ଷୁକୁ, ନିଜ ନେତ୍ରକୁ ବିଶ୍ୱାସ କରିପାରିଲେ ନାହିଁ। ଏ କ'ଣ ଦେଖୁଛି? ମୁଁ ତ କିଛି କ୍ଷଣ ପୂର୍ବରୁ ଦେଖି ଯାଇଥିଲି ଅଲଗା ଠାକୁର ଏଠାରେ ଥିଲେ, ପୁଣି ଭିନ୍ନ ପ୍ରକାର ଠାକୁର ଆସିଲେ କେଉଁଠି? କ'ଣ ଦେଖୁଛନ୍ତି? ଭକ୍ତ ଶ୍ରୀ ଗଣପତି ଭଟ୍ଟ ଯାହା ଯେମିତି ମନରେ ବିଚାର କରିଥିଲେ ମୋ ଗଜାନନ ବ୍ରହ୍ମଙ୍କର ବଡ଼ ବଡ଼ କାନ ଥିବ, ବଡ଼ ମୁଖ ଥିବ, ବଡ଼ ଥୋର ପାହାର ଥିବ, ଦାନ୍ତ ଥିବ, ଗଣପତି ଭଟ୍ଟ ସେମିତି ଦେଖୁଛନ୍ତି। ବିଘ୍ନ ବିନାୟକ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦର ଭକ୍ତାନାଂ ମୋକ୍ଷଦାୟକ ଗଜଭକ୍ତ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜାନନ ବ୍ରହ୍ମ ରୂପ ଧାରଣ କରିଛନ୍ତି। ଏକ କଳା ଗଜାନନ, ଏକ ଧଳା ଗଜାନନ। ଏହା ଦେଖି ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କ ନୟନରୁ ଆନନ୍ଦରେ ଅଶ୍ରୁ ଝରୁଛି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ଧନ୍ୟ କରୁଛନ୍ତି ମହାପ୍ରଭୁଙ୍କୁ। ଧନ୍ୟ ମୋ ପ୍ରଭୁ, ଅଭିମାନ କରି ଫେରି ଯାଉଥିଲି ବୋଲି ମୋତେ ସେଇ ରୂପରେ ଦର୍ଶନ ଦେଲ। ତୁମେ ହିଁ ମୋର ବ୍ରହ୍ମ, ତୁମେ ହିଁ ମୋର ଗଜାନନ ବ୍ରହ୍ମ। ଏହା ବିଚାର କରି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ଆଣ୍ଠୁମାଡ଼ି ବସି ପଡ଼ିଛନ୍ତି ମହାପ୍ରଭୁଙ୍କ ନିକଟରେ। ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି। ଧନ୍ୟ ମହାପ୍ରଭୁ, ଭକ୍ତ ପାଇଁ କି ଲୀଳା କରୁଛ। ଭକ୍ତ ସେ ଅଭିମାନ କରି ଫେରିଗଲା ବୋଲି ତା ପାଇଁ ଗଜାନନ ରୂପ ଧାରଣ କରିନେଲ। ଭକ୍ତଟିଏ ଯେଉଁ ରୂପକୁ ହୃଦୟରେ ଧରି ଆସିଥାଏ, ସେଇ ରୂପ ତାର ଦେଖାଇଦେଲ। ସନ୍ଥ ଶ୍ରୀ ତୁଳସୀ ଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆସି ଦେଖିଲେ ଅଧାଗଢ଼ା ମୂର୍ତ୍ତି। ଇଏ ମୋ ରାମ ନୁହନ୍ତି, ଇଏ ମୋ ଦଶରଥ ନନ୍ଦନ ରାମ ନୁହନ୍ତି, ମୋ ରାମ ତ କୋଦଣ୍ଡଧାରୀ, ଇଏ କିଏ ଅଧା ହାତ ଗଢ଼ା ଅଧା ଗଢ଼ା ରୂପ ଧରେ। ଭଗବାନ ତାଙ୍କୁ ସେଇ ରାମ ରୂପରେ ହିଁ ଦର୍ଶନ ଦେଲେ ପରେ। ତେଣୁ ଭକ୍ତଟି ଯେଉଁ କାମନା ଧରି, ଯେଉଁ ରୂପ ଧରି ଭାବ ହୃଦୟରେ ଆସିଥାଏ, ଭଗବାନ ତାକୁ ସେମିତି ହିଁ ଦର୍ଶନ ଦିଅନ୍ତି। ଭକ୍ତ ଶ୍ରୀ ଗଣପତି ଭଟ୍ଟ ଭଗବାନଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛନ୍ତି। ଆଖିରୁ ଆନନ୍ଦର ଅଶ୍ରୁ ଝରି ଯାଉଛି। ତାଙ୍କର ଭାବ ଆଉ ତାଙ୍କ ଅଧୀନରେ ନାହିଁ, ତାଙ୍କ ଚକ୍ଷୁ ମାଧ୍ୟମରେ ବହି ଚାଲିଛି। ଏବଂ ଭଗବାନଙ୍କ ଏତେ ସୁନ୍ଦର ଗଜାନନ ରୂପକୁ ଦେଖି ଚକ୍ଷୁ ମାଧ୍ୟମରେ ଭଗବାନ ରୂପକୁ ପିଇଯିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଧନ୍ୟ ମୋ ଗଜାନନ ବ୍ରହ୍ମ, ନାଚୁଛନ୍ତି ଗଣପତି ଭଟ୍ଟ। ଭକ୍ତ ଶ୍ରୀ ଗଣପତି ଭଟ୍ଟ ହାତ ଯୋଡ଼ି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମୋ ନମୋ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତିଭ୍ରମ।
ଲଭିଲି ପରମ କାରଣ ଏବେ ଯା ମାଗୁଅଛି ଶୁଣ, ଆଜଠୁ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ। କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, କେବଳ ଏହି ଆଜ୍ଞା ହେଉ ଏକଥା ଯୁଗେ ଯୁଗେ ଥାଉ। ଏମିତି ଅନେକ ପ୍ରକାର ସ୍ତୁତି କରୁଛନ୍ତି ଭକ୍ତ ଶ୍ରୀ ଗଣପତି ଭଟ୍ଟ। ଏମିତି ସ୍ତୁତି କରି ସର୍ବଭକ୍ତ ସମ୍ମୁଖରେ, ସର୍ବ ସେବାୟତଙ୍କ ସମ୍ମୁଖରେ ମହାପ୍ରଭୁ ତାଙ୍କୁ ସ୍ୱୀକାର କରିନେଲେ। ଯେଉଁ ଭାବ ନେଇ ଆସିଥିଲେ ସେ ସୁଦୂର କର୍ଣ୍ଣାଟକରୁ ବ୍ରହ୍ମଙ୍କଠାରେ ଲୀନ ହୋଇଯିବେ। ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଲେ ଏବଂ ନିଜର ଦେହତ୍ୟାଗ କରିଦେଲେ ଏବଂ ତାଙ୍କର ଆତ୍ମା ଯାଇ ପରମାତ୍ମା ଠାରେ ଲୀନ ହେଲା, ଯାଇ ବ୍ରହ୍ମଙ୍କ ଠାରେ ଲୀନ ହେଲା, ଯେଉଁ ଅଭିଳାଷ ନେଇ ସେ ଏତେ ଦୂରରୁ ଆସିଥିଲେ। ଏବଂ ସେଇଦିନ ଠାରୁ ଆଜି ଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କ ସ୍ମୃତିରେ ଆଜି ଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ଯାତ୍ରା ପରେ ଗଜାନନ ବେଶ ଧାରଣ କରି ସ୍ନାନ ମଣ୍ଡପରେ ବିଜେ କରନ୍ତି। ସେଇ ଭକ୍ତଙ୍କୁ ମନେ ପକାନ୍ତି, ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କୁ। ଭକ୍ତଟିଏ ଯେଉଁ ଭାବ ଧରି ହୃଦୟରେ ଆସିଥାଏ, ଭଗବାନ ତାକୁ ସେଇ ଭାବରେ ହିଁ ଦର୍ଶନ ଦିଅନ୍ତି। ଧନ୍ୟ ସେ ଭକ୍ତ ଗଣପତି ଭଟ୍ଟ, ଧନ୍ୟ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଏମିତି କୁହାଯାଏ କି, ଏମିତି ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇଦିନ ଆବିର୍ଭାବ ହୋଇଥିଲେ, ତାଙ୍କର ଜନ୍ମଦିନ ବୋଲି କୁହାଯାଏ, ମହାପ୍ରଭୁଙ୍କ ଜନ୍ମଦିନ ସେଦିନ। ତେଣୁ ଯେଉଁମାନେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କୁ ମାନନ୍ତି, ଆମ ଓଡ଼ିଆ ଘରର, ବିଶେଷ କରି ଆମ ଓଡ଼ିଆ ଘର, ଆମ ଓଡ଼ିଆ ଘରର ବଡ଼ ପୁଅ ହେଲେ ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ଜନ୍ମଦିନ ପାଳନ କରନ୍ତୁ। ନିଜର ପିଲା ଛୁଆଙ୍କର ତ କେତେ ଜନ୍ମଦିନ ପାଳନ କରୁଛନ୍ତି, କେତେ କେକ୍ କାଟୁଛନ୍ତି, କିନ୍ତୁ ଆମ ମହାପ୍ରଭୁ ଜଗନ୍ନାଥଙ୍କର କେକ୍ କାଟିବେନି ଆଜ୍ଞା। ଆମ ମହାପ୍ରଭୁ ସେମିତି ନୁହନ୍ତି। ଓଡ଼ିଆର ସଂସ୍କୃତି ପରମ୍ପରାକୁ କେବେ ଭୁଲନ୍ତିନି ଆମ ମହାପ୍ରଭୁ। ଆମେ ପିଜା ବର୍ଗର ଖାଉଥିବା ବେଳେ ମହାପ୍ରଭୁ ଜଗନ୍ନାଥ ଆଜି ବି ପଖାଳ ଭାତ ଖାଉଛନ୍ତି, କଦଳୀ ଭଜା ଖାଉଛନ୍ତି, କାଠ ଚୁଲିରେ ରୋଷେଇ ହେଉଛି ତାଙ୍କର, ମାଟି ହାଣ୍ଡିରେ ରୋଷେଇ ହେଉଛି ତାଙ୍କର, କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହେଉନାହିଁ ତାଙ୍କଠାରେ। ତେଣୁ ମହାପ୍ରଭୁଙ୍କ ଜନ୍ମଦିନ ଓଡ଼ିଆ ପାରମ୍ପରିକ ରୀତିରେ ମନାନ୍ତୁ। ଯଦି ମହାପ୍ରଭୁ ବିଗ୍ରହ ରଖିଛନ୍ତି, ତାଙ୍କୁ ସ୍ନାନ କରାନ୍ତୁ, ମହାପ୍ରଭୁଙ୍କ ଠାରେ ପ୍ରସାଦ ଲଗାନ୍ତୁ, ମହାପ୍ରଭୁଙ୍କ ଠାରେ ବସି ଭଜନ କୀର୍ତ୍ତନ ଟିକେ କରନ୍ତୁ। ହେ ଓଡ଼ିଆ ଘରର ବଡ଼ ପୁଅ, ଏ କୋଟି ଓଡ଼ିଆଙ୍କ ପ୍ରାଣଧନ, ପ୍ରାଣ ଜୀବନ, ଜୀବର ଜୀବନ ମହାପ୍ରଭୁ, ଏ ଓଡ଼ିଆ ଜାତି ଆପଣଙ୍କ ଠାରେ ନିଜକୁ ସମର୍ପଣ କରିଦେଇଛି, ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଇଛି। ଆପଣ ଭକ୍ତଙ୍କ ପାଇଁ ବଡ଼ ଦେଉଳ ଛାଡ଼ି, ରତ୍ନ ସିଂହାସନ ଛାଡ଼ି ଆସି ବସୁଛନ୍ତି ସ୍ନାନ ମଣ୍ଡପ ଉପରେ, 108 ଗରା ଜଳରେ ସ୍ନାନ କରୁଛନ୍ତି, ଜ୍ୱରରେ ପଡ଼ୁଛନ୍ତି। ଆଜ୍ଞା, ଏମିତି ଦେହ ଥାଉ, ଏମିତି ଭଗବାନ ଥାଉ ଥାଉ, ଏମିତି ଦିଅଁ ଥାଉ ଥାଉ ଆମେ ଆଉ କେଉଁଠି କାହିଁ ଯିବା ଆଜ୍ଞା? ଆମ ମହାପ୍ରଭୁ ଅଛନ୍ତି ନା, ଆମର ସବୁକିଛି ଅଛନ୍ତି। ଆମ ଘରର ବଡ଼ ପୁଅ ଅଛନ୍ତି ନା, ଆମ ପ୍ରାଣ ଅଛନ୍ତି, ଆମ ଜୀବନ ଅଛନ୍ତି ସେ। ତେଣୁ ତାଙ୍କୁ ଛାଡ଼ି ଆମେ କୁଆଡ଼େ ଯିବା ଆଉ? ଯଦି ଯାଉଛନ୍ତି ଆଜ୍ଞା, ଏହାଠୁ ବଡ଼ ପାପ ଆଉ କିଛି ନାହିଁ ଆଜ୍ଞା। ଯଦି କେଉଁ ବାବା ମାତାଙ୍କ ପାଖକୁ ଯାଉଛନ୍ତି, ଅନ୍ୟ କୌଣସି ଦେବାଦେବୀ ପୂଜା କରୁଛନ୍ତି, ଏହାଠୁ ଆଉ ପାପ କ'ଣ ଆଜ୍ଞା? ଯେଉଁ ଭଗବାନ ସାକ୍ଷାତ ଆମକୁ ଦର୍ଶନ ଦେବା ପାଇଁ ବାହାରି ଆସୁଛନ୍ତି ଶ୍ରୀମନ୍ଦିରରୁ, ତାଙ୍କୁ ଛାଡ଼ି ଆମେ ଅଲଗା ଦେବାଦେବୀ, ଅଲଗା ବାବା ମାତା ପୂଜା କରୁଛନ୍ତି, ଏହାଠୁ ଦୁର୍ଭାଗ୍ୟର ଆଉ କଥା କ'ଣ ଥାଇପାରେ? ତେଣୁ ମହାପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ ଜନ୍ମଦିନ ମନାନ୍ତୁ, ନିଜ ଘରେ ଆନନ୍ଦ ହୁଅନ୍ତୁ, ଆନନ୍ଦିତ କରାନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ଆନନ୍ଦିତ ହେଲେ ସଂସାର ଆନନ୍ଦିତ ହେଇଯିବ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ମହାପ୍ରଭୁଙ୍କ ଭଜନ କରନ୍ତୁ, ନାମ ଜପ କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।